ବାରବାଟୀ ଦିନିକିଆ ପାଇଁ ଆଜିଠୁ ଅଫଲାଇନରେ ଟିକେଟ ବିକ୍ରି। ହେଲେ ପ୍ରକୃତ କ୍ରିକେଟପ୍ରେମୀ ଟିକେଟ ପାଇବା ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ରାତି 9ଟାରେ ଲାଇନରେ ଠିଆ ହୋଇଥିବା ମହିଳାଙ୍କୁ ନେଇ ପ୍ରଶ୍ନ ଉଠିଛି। ସେମାନଙ୍କ ମଧ୍ୟରୁ କେତେ ଜଣ ପ୍ରକୃତ କ୍ରିକେଟପ୍ରେମୀ ବା ଖେଳ ଦେଖିବାକୁ ଆଗ୍ରହୀ, ତାହାକୁ ନେଇ ପ୍ରଶ୍ନ ଉଠିଛି। ଠିଆ ହୋଇଥିବା ମହିଳା ଯଦି ଟିକେଟ ପାଆନ୍ତି, ତେବେ ସବୁ ଟିକେଟ ସରିବା ଆଶଙ୍କା ସୃଷ୍ଟି ହୋଇଛି। ଆସନ୍ତା 9 ତାରିଖରେ ହେବ ମ୍ୟାଚ୍। ପିଚ୍କୁ ସୁରକ୍ଷା ବଳୟକୁ ନେଇଛି କମିଶନରେଟ୍ ପୋଲିସ। 24 ଘଣ୍ଟିଆ ସୁରକ୍ଷାରେ ରହିଛନ୍ତି ବନ୍ଧୁକଧାରୀ ପୋଲିସ। ପରିଚୟପତ୍ର ଦେଖାଇ ଜଣେ ବ୍ୟକ୍ତି ଦୁଇଟି ଲେଖାଏଁ ଟିକେଟ୍ କିଣିପାରିବେ। ଅଜୟ ଦାସ, କଟକ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜୟ, ଗତକାଲି ରାତିରୁ ଆମେ ଦେଖୁଛେ ଲାଇନରେ ରହିଛନ୍ତି ମହିଳାମାନେ ବିଶେଷ ଭାବରେ ଟିକେଟ୍ ପାଇଁ, ଏବଂ ଯେଉଁ ମହିଳାମାନେ ରହିଛନ୍ତି ତା ଦେହରୁ ଯାହା ଲାଗୁଛି ଏମାନେ ପ୍ରକୃତ କ୍ରିକେଟ ପ୍ରେମୀ ନୁହେଁ, କିନ୍ତୁ ଟିକେଟ୍ ପାଇଁ ଏମାନେ ଲାଇନରେ ଠିଆ ହୋଇଛନ୍ତି।
ଦେଖନ୍ତୁ ଶକ୍ତି, ଯେହେତୁ 9ଟା ବାଜି ବର୍ତ୍ତମାନ 5 ମିନିଟ୍ ହେଇଗଲାଣି, କିନ୍ତୁ ବାରବାଟୀ ଷ୍ଟାଡିୟମର ଯେଉଁ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି ଆରମ୍ଭ ହୋଇନାହିଁ। ଏ କାଉଣ୍ଟରର ଦୃଶ୍ୟ ଆପଣଙ୍କୁ ଦେଖେଇବି। ଏବେ ମଧ୍ୟ କାଉଣ୍ଟର ବନ୍ଦ ରହିଛି ଏବଂ ଯାହା ନିର୍ଘଣ୍ଟ ହୋଇଥିଲା 9ଟା ବେଳେ ଠିକ୍ କାଉଣ୍ଟର ଖୋଲିବ ବୋଲି। ତେଣୁ ଏ ଯେଉଁ ବିଳମ୍ବ ପାଇଁ କୌଣସି ବିଶେଷ ସୂଚନା ଦିଆଯାଉନାହିଁ। ତେଣୁ ଯେହେତୁ ଦର୍ଶକମାନେ କାଲିଠାରୁ ଆସିଲେଣି, ଆପଣଙ୍କୁ ମୁଁ ଦେଖେଇବି। ଆପଣ ମହିଳାମାନଙ୍କ କଥା କହୁଥିଲେ, ମହିଳାମାନଙ୍କର ଏଥର ବିଶେଷ ଆକର୍ଷଣ ରହିଛି କ୍ରିକେଟ ପାଇଁ। ହୁଏତ ଏଇ ମହିଳାମାନେ କ୍ରିକେଟ ଦେଖି ନ ପାରନ୍ତି, କିନ୍ତୁ 8000 ମହିଳା ଛିଡ଼ା ହେଇଛନ୍ତି 2000 ଟିକଟ ପାଇଁ କାଲି ରାତିରୁ। ଏ ମହିଳାମାନଙ୍କୁ ଆପଣ ଦେଖିଲେ ଲାଗିବନି ଏମାନେ କ୍ରିକେଟ ପ୍ରେମୀ ନା କ୍ରିକେଟ ଦେଖିବା ପାଇଁ ଆସିଛନ୍ତି ନା ତାଙ୍କୁ କିଏ ଧାଡ଼ିରେ ଛିଡ଼ା କରିଛି ଟିକେଟ ନେବା ପାଇଁ। ଦୁଇ ଦୁଇଟି ଟିକଟ ଯଦି ମହିଳା ଉଠାନ୍ତି, ତାହେଲେ ଏମାନେ ତ 16,000 ଟିକଟ ଦରକାର। ତେଣୁ ଏମାନେ କେଉଁଠୁ ଟିକଟ କିଣିବେ ଏବଂ ଖେଳ ଦେଖିବେ ନା ସେମାନଙ୍କୁ ଏଠାରେ ଛିଡ଼ା କରିଥିବା ଲୋକ କେମିତି ଟିକଟ ପାଇବେ? ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ଯୋଜନାବଦ୍ଧ ଭାବେ ଏଇ ଯେଉଁ ଟିକଟ ଗୁଡ଼ିକ ହାତେଇବା ପାଇଁ କିଛି ଲୋକ ଏମାନଙ୍କୁ ଛିଡ଼ା କରିଛନ୍ତି ଧାଡ଼ିରେ। ଏମାନେ କୌଣସି ମତେ କ୍ରିକେଟ ଦେଖିବାର ଅଭିପ୍ରାୟ ରଖୁନାହାନ୍ତି। ବାକି ମୁଁ ପୁରୁଷ ଦର୍ଶକଙ୍କ ଆଡ଼କୁ ଦେବି, ସେ କଥାକୁ ଆଉ ଦୋହରାଇବି ନାହିଁ। ଯେଉଁ ପୁରୁଷ ଦର୍ଶକମାନେ ଅଛନ୍ତି, ତାର ଧାଡ଼ି ଯଦି ଆପଣ ଲମ୍ବା ଧାଡ଼ି ଦେଖିବେ, ଗତକାଲି ସକାଳୁ ଦର୍ଶକମାନେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଛନ୍ତି ଏବଂ ବର୍ତ୍ତମାନ 9ଟା 10 ବାଜିଲାଣି, ସେମାନେ ମଧ୍ୟ ଏଇ ଅପେକ୍ଷା କରିକି ରହିଛନ୍ତି। କିନ୍ତୁ ସେମାନେ ଟିକଟ ପାଇବେ କି ନାହିଁ, ଏହା ସେମାନଙ୍କ ମନରେ ବର୍ତ୍ତମାନ ସନ୍ଦେହ। କାହିଁକିନା ଯେତିକି ଲୋକ ଛିଡ଼ା ହେଇଛନ୍ତି, କାଉଣ୍ଟରରେ ସେତିକି ଟିକଟ ନାହିଁ। ଚାରି ଧାଡ଼ିର କାଉଣ୍ଟର କରାଯାଇଛି ଏବଂ ଏ ଧାଡ଼ି ଲାଗୁଛି 20,000 ଲୋକ ଯେମିତି ଟିକଟ ପାଇଁ ଅପେକ୍ଷା କରିଛନ୍ତି। ସମସ୍ତଙ୍କୁ ଜଣାଅଛି 11,080ଟି ଟିକଟ ରହିଛି, ତା ଭିତରେ ଦାମିକା ଟିକଟ 1000। ତେଣୁ 10,000 ଟିକଟ କେମିତି 20,000 ଲୋକ ପାଇବେ, ତା ଗୋଟେ ସନ୍ଦେହ ଭିତରେ। ବାକି ଏଠି ଗୋଟେ ଅବ୍ୟବସ୍ଥାର କଥା ମୁଁ ଆପଣଙ୍କୁ ଦେଖେଇବି। କାଉଣ୍ଟର ଆଡ଼କୁ ଯଦି ଲକ୍ଷ୍ୟ କରିବେ, ଚାରି ଧାଡ଼ିର ଲୋକ ପଶୁଛନ୍ତି ଟିକେଟ ପାଇଁ ଧସ୍ତାଧସ୍ତି ରାତିରୁ, କିନ୍ତୁ ସେ ଲୋକଗୁଡ଼ିକ ଦୁଇଟି ଟିକଟ ପାଇଲା ପରେ କେଉଁ ପଟେ ବାହାରିବେ ସେ କଥା ନା ପୋଲିସକୁ ଜଣାଅଛି ନା ଷ୍ଟାଡିୟମ କର୍ତ୍ତୃପକ୍ଷଙ୍କୁ ଜଣାଅଛି। ତେଣୁ ଏପରି ଅବ୍ୟବସ୍ଥା ଭିତରେ ଆହତ ହେବାର ବହୁତ ସମ୍ଭାବନା ଅଛି ଦର୍ଶକମାନଙ୍କର। ବାକି ଧାଡ଼ି ବାହାରେ ଯେଉଁଭଳି ଭିଡ଼ ଲାଗିଛି, ସେ ଲୋକମାନଙ୍କର କ'ଣ ସେଠି କାମ? ଯେଉଁମାନେ ଧାଡ଼ି ବାହାରେ ଛିଡ଼ା ହେଇଛନ୍ତି, ରାତିରୁ ଛିଡ଼ା ହେଇଥିବା ଲୋକ ତ ଟିକଟ ନେବେ। ସକାଳୁ ଧାଡ଼ି କଡ଼ରେ ଲୋକମାନେ କାହିଁକି ଧାଡ଼ି ବାନ୍ଧିଛନ୍ତି, ସେମାନେ କ'ଣ ସେଠି ଅଭିପ୍ରାୟ ରଖିକି ଛିଡ଼ା ହେଇଛନ୍ତି, ତାର ଉତ୍ତର ମଧ୍ୟ କାହା ପାଖରେ ନାହିଁ। ତେଣୁ ନିଶ୍ଚିତ ଭାବରେ ଖେଳ ତ ରହିଲା 4 ଦିନ। 4 ଦିନ ଆଗରୁ ଗୋଟେ ପ୍ରକାର ଯାତ୍ରା ଅବସ୍ଥା, ଡ୍ରାମା ଅବସ୍ଥା, ଏଭଳି ଅବସ୍ଥା ବାରବାଟୀ ଷ୍ଟାଡିୟମ ସମ୍ମୁଖ ଏବଂ ପଛ ଭାଗରେ ଦୃଶ୍ୟ। ତେଣୁ ଅନଲାଇନରେ ଯେଉଁ 4000 ଟିକଟ ବିକ୍ରି ହେଲା, ତାହା ତ 20 ମିନିଟ୍ ଭିତରେ ସରିଗଲା। ଅଫଲାଇନରେ 4-5 ଘଣ୍ଟା ଟିକଟ ବିକ୍ରି ହେବ, ତା ପୁଣି ସଠିକ୍ ଭାବରେ 12 ଘଣ୍ଟା 14 ଘଣ୍ଟା ଧରିକି ଛିଡ଼ା ହେଇଥିବା ଲୋକ ଯେ ଟିକଟ ପାଇବେ, ସେ ଆଶଙ୍କା ବର୍ତ୍ତମାନ ଦେଖାଗଲାଣି। ମଝିରେ ମଝିରେ ପିଲାମାନେ ପାଟି କରୁଛନ୍ତି, ମଝିରେ ମଝିରେ କିଏ ଧସେଇ ଗଳି ପଶି ଯାଉଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଟିକଟ ବିକ୍ରି ଆରମ୍ଭ ହୋଇପାରି ନାହିଁ। ତେଣୁ ଦିନ ତମାମ ଏ ଅବସ୍ଥା ଲାଗି ରହିବ। ନୀରବଦର୍ଶା କିଏ ସାଜିଛି, କାହାର ଉଦ୍ଦେଶ୍ୟ କ'ଣ, ସେ ତ ଭିନ୍ନ କଥା, କିନ୍ତୁ ଟିକଟ ଗୁଡ଼ିକ ସଠିକ୍ ଲୋକ ପାଆନ୍ତୁ, ଏହା ଦର୍ଶକଙ୍କର ଇଚ୍ଛା। ଏଭଳି ପରିସ୍ଥିତିରେ ଯଦି ଓସିଏ ଆଗାମୀ ମ୍ୟାଚ୍ରେ ସବୁ ଟିକଟ ଗୁଡ଼ିକ ଅନଲାଇନରେ ବିକ୍ରି ବ୍ୟବସ୍ଥା କରନ୍ତା, ହୁଏତ ସଠିକ୍ ଦର୍ଶକ ପାଇପାରନ୍ତେ। କିନ୍ତୁ ମୁଁ ଶକ୍ତି ଗୋଟିଏ କଥା କହିବି, 2 ଦିନ ରଖାଯାଇଛି, 4-5 ଘଣ୍ଟା ଭିତରେ ସବୁକିଛି ସରିଯିବ। କାହିଁକିନା ଲୋକମାନେ ଯେଉଁ ଭଳିଆ ଜମିଛନ୍ତି ଏବଂ ଟିକଟ ଗୁଡ଼ିକ ଯଦି ସଠିକ୍ ଭାବରେ ଦିଆଯାଏ, 4-5 ଘଣ୍ଟା ଭିତରେ ବାରବାଟୀର 11,080ଟି ଟିକଟ ସରିଯିବ। ଖାଲି ହାତ ଗଣତି 20,000 ଟିକଟ କିଛି ଝୁଲୁଥିବ ସେପଟେ କର୍ପୋରେଟ୍ ବକ୍ସର।
ଓକେ, ଯେତିକି ଲୋକ ଠିଆ ହୋଇଛନ୍ତି ତାଠାରୁ ଢେର କମ୍ ଟିକେଟ୍ ରହିଛି। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ। ଏବଂ ଅଜୟ ଯେମିତି ସୂଚନା ଦେଉଥିଲେ, ବେଶ ଅବ୍ୟବସ୍ଥା ଭିତରେ ଟିକେଟ୍ କାଉଣ୍ଟର ଖୋଲା ହୋଇଛି ଏବଂ ଏତେ ସଂଖ୍ୟାରେ ଭିଡ଼ ହୋଇଛି, କିନ୍ତୁ କୌଣସି ବ୍ୟବସ୍ଥା ହୋଇନାହିଁ।